ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଏବେ 10ଟା ହେଇଯାଇଛି ଆଉ 10ଟାରେ ଭାତ ଖାଇଯାଉଛି ମୁଁ। 8ଟାରେ ସମସ୍ତେ ଖାଇଯିବେ ନା, ଶୋଇକି ଉଠିଲା ବେଳକୁ ଆଉ କପଡ଼ା ଶୁଖେଇକିରି ଗାଧେଇଲା ବେଳକୁ ପୁରା 10ଟା ହେଇଯାଇଛି। ତ 10ଟା ବେଳେ ଖାଇଯାଉଛି। ଚାଲ, କ୍ୟାଣ୍ଟିନରେ ଦେଖେଇବି। ଆଉ ମାଉସୀ ଆସିଛି ହେଲେ। ସମସ୍ତେ ଖାଇକି ଗଲେ, ଏଠି ଟିକେ ଅଧେ ଲୋକ ଅଛନ୍ତି। ଆଉ ଏଠି ମୁଁ ଆଣିଛି ଡାଲି ଆଉ ଭାତ, ଆଉ ସିଆଡ଼େ ଖାଉଛନ୍ତି। ଆଉ ଖାଇସାରିଲୁ ଆମେ। ଖାଇସାରିଦେଲୁ ଡାଲି ଆଉ ଭାତ। ତେଲୁଗୁ ଲୋକ ସବୁବେଳେ ଏଥିରେ ଝୁଟି ପକେଇବେ, ଝୁଟି ପକେଇଛନ୍ତି। ଲାଷ୍ଟ ଯିବାକୁ ପଡ଼ିବ। ଏଠି ବସିଛନ୍ତି ସମସ୍ତେ।
सोना है, खाना है, ड्यूटी जाना है, इतना ही बस।
ମର୍ଣ୍ଣିଂ ମର୍ଣ୍ଣିଂ ଖାଇଦେଲ, ସକାଳ ସକାଳ ଖାଇଦେଲ, ଶୋଇଲେ, ଏବେ ଆର୍ ଖାଇବେ ଆର୍ ଯିବେ, ଆର୍ ବି ଆର୍ ଖାଇବେ, ଆର୍ ଧରିଥିବେ।
ନା, ଧରି ନଥିବୁ ଆମେ।
ଧରିନଥିବେ।
ଧରିଥିବୁ।
ଏବେ ଖାଇଦେବେ ଆର୍ ଟିଫିନ ବକ୍ସ ଗୋଟେ ବକ୍ସ ଭର୍ତ୍ତି କରିବେ, ଆଉ 6ଟା ବେଲେ ଆର୍ ଖାଇବେ, ଆର୍ ରାତିରେ ଆର୍ ଖାଇବେ।
ଆମେ ଆରେ କାଣା, ମୁଇଁ ଆଜି କେତେ ସୁଟ୍ ମାନେ ଡାଉନଲୋଡ କରିଛି ଜାଣିଛ ତ?
କେନ୍ଟା?
ସେ ମେହେନ୍ଦିଟାର।
ଓହୋ।
ମାନେ।
କାର ମ୍ୟାରେଜ ହେଲକୁ ପିନ୍ଧବା ଲାଗି। କାର ମ୍ୟାରେଜ ଅଛି? ସୁମିତ୍ରାର ମ୍ୟାରେଜରେ ନେ ସୁମିତ୍ରା।
ମୁଁ ମ୍ୟାରେଜ ହେବି ନାହିଁ, ଚିଙ୍ଗଡ଼ି କମ୍ପାନୀରେ ରହିଯିବି।
ମ୍ୟାରେଜ ହେବା ନା, ଚିଙ୍ଗଡ଼ି କମ୍ପାନୀ ରହିଥିବ ପରେ। ହଁ, ରହିଥିବ।
ଚିଙ୍ଗଡ଼ି କମ୍ପାନୀ ନା ନିଦରେ।
ଲାଜ ଲାଗୁଛି ବୋଲছে କେନ୍ତା ଯେ କେ ହେଲା, ମାନେ ତମେ ଯୋଉ ନାଁ କହିଲେ ଚିଙ୍ଗୁଡ଼ି କମ୍ପାନୀ ଲାଜ ହଉଛ, କିନ୍ତୁ କମ୍ପାନୀ ଯୋଉ ଅଫିସରେ କାମ ହେଲା ପରେ ନେ କୋଉ ଅଫିସରେ ବି କିଛି କମ ନୁହଁ, ଜାଣିଛ ତ? ଅଫିସରେ କାମ କଲା ପରେ କାମ ହେବ କି ନାଇଁ? ମତେ ନା ଶୁଣବା ପାଇଁ ସିନା ଲୋକ ଲାଜ ହେବେ, କିନ୍ତୁ କାମ ହେଲା ପୁରା ଅଫିସରେ କଲା ପରେ ସାଲାରୀ, ଡ୍ୟୁଟି ସବୁ କିଛି ତ ପୁରା ଅଫିସରେ କଲା ପରେ କମ କରୁଛୁ। ଆଉ ମାନେ ଯୋଉ ଚାକିରି କଲେ ଯେମିତି ଚାକିରି କଲା ସଙ୍ଗେ ସମାନ। ଆଉ ତ ଚାକିରି କଲା ପରେ ହିଁ କରୁଛି, ମେଡିସିନ କେମିତି ତିଆରି ହେବେ ସେମିତି ଆମେ ତିଆରି କରୁଛୁ।
ବୋଲେ ଆଡ଼େ ନାଚୁଛି ନା।
ହଁ, ତମେ ନାଚୁଥାଅ ନା। କାକରି କାଟ ହୋ, ଖାଇବା। ଏଇରେ ବାପାରେ, ଉଡ଼େଇ ଯାଉଛି ଧୁକା କେମିତି। ଅଦିନିଆ ବର୍ଷା ହେଇଯାଇଛି ଏଟା ପୁରା। କେମିତି ହେଇଛି ରେ ଦେଖେ। ଆମ ଡ୍ରେସ୍ ଯାକ କପଡ଼ା ସବୁ ଶୁଖେଇ ଦେଇଛି, ସେଠି ଅଛି କି ନାହିଁ ଦେଖି ଯାଉଛି ମୁଁ। ପୁରା କେମିତି ହେଇଯାଇଛି ଧୁକା ଏଠି, କିନ୍ତୁ ଗଛ ଯାକ ହଲି ଯେ ପକଉଛି। ଆಯ್ୟୋ, ଏଠର ଅବସ୍ଥା ଟିକେ ଦେଖ, ପୁରା ଅବସ୍ଥା ଖରାପ ହେଇଯାଇଛି ଏଠି। ଏ ପ୍ରଭୁ, ଏଟା କ'ଣ ହେଇଛି ଏଟା? ସେଠି ସିକ୍ୟୁରିଟି ରହିଥିଲା, ସେ ସିକ୍ୟୁରିଟି ପଳେଇଲା। ଡରି କରି ବାୟା ବାୟା ହେଇଯାଉଛନ୍ତି, କେଣ୍ଟରେ ଖାଉଛନ୍ତି ସେ ଝିଅମାନେ। ଆଉ ଜୁବି ଯାଇଥିଲା, ଆହୁରି ଏବେ ଚକି ପୁଡ଼ି ଉଡ଼ି ନେଇଛି। ଏ ପ୍ରଭୁ, ଆମ ଡ୍ରେସ୍ ଯାକ ମିଳିଲା ନା ମିଳିଲା ନାହିଁ? ହେ ପ୍ରଭୁ। ହଁ, ପ୍ରିୟାଟା ତମର ବି ଆଇସ ଖୋଜି, ଡ୍ରେସ୍ ଯାକ ଖୋଜି ଖୋଜି ପାଇଲେ ନାହିଁ ପୁରା। ଏ ମୋ ଡ୍ରେସ୍ ପ୍ୟାଣ୍ଟ, ତିନିଟା ପ୍ୟାଣ୍ଟ ନେକେ ଡ୍ୟୁଟି ପ୍ୟାଣ୍ଟ ମାନେ ଏଟା ପୁରା ଡ୍ରେସ୍ କିଆଡ଼େ କିଆଡ଼େ ପକେଇ ଦେଇଛି। ଏ ଚେୟାର ଦେଖ କେମିତି ପୁରା ବିଜଲି ଦିଗଦା। ଏ ବାପ, ପୁରା କେମିତି ହେଇଯାଉଛି, ଅଦନିଆ ଝଡ଼ ବର୍ଷା ହେଇଯାଉଛି। କେଣ୍ଟିରେ କିଏ ନାହାନ୍ତି, ଡ୍ୟୁଟି ପଳେଇଗଲେ ସମସ୍ତେ ଖାଇକି। ଏଟା ଦେଖ, ବେକାର ବେକାର ଗଛ ରଖିଛନ୍ତି। ଗୋଟେ କୋଉ ଖାଇବା ଗଛ ରଖିଥିଲେ ହେଇଥାନ୍ତା। ଚାଲ ଚାଲ, ରୁମକୁ ଯିବା ବାବୁ। ଚାଲ ଦୌଡ଼ିକି। କରେଣ୍ଟ ପଳେଇଲା କି ଇଏ ଆର୍ ଗୋଟେ ଥର ରୁମକୁ ପଳେଇ ଯାଇଛନ୍ ରୁମକୁ। ତ ଏଇ ସାଇଡ୍ରେ ଡ୍ୟୁଟି କେମିତି ଦୌଡ଼ି ଦୌଡ଼ି ଯାଉଛନ୍ତି ଦେଖାଉଛି। ତ କେମିତି ହଲି ଯାଉଛି ଏଠାରେ ଯୋଉ ମାନେ ଏବେ ଏବେ ଏମିତି ଏ ଗଛ ଲଗେଇଛନ୍ତି।
ଏ ଯୋଉ ଖଜୁର ଗଛ ପୁରା ଗଛ ଲଗେଇଛନ୍ତି, ଏମିତିକାର ଗଛ ପୁରା ହାଇଟ୍ ହାଇଟ୍ ହେଇକିନା ଗଛ ରହିଥିଲା। ସେ ଗଛ ମାନେ ଯୋଉ ବେଶୀ ଝଡ଼ ବର୍ଷା ହୁଏ ନା, ଝଡ଼ ବର୍ଷା ହେଲା ବେଳକୁ ମୂଳରୁ କାଢ଼ି କାଢ଼ି ହେଇଗଲା ଏଟା ଏମିତିକାର। ତାପରେ ସେ ଅଲଗାଟା ଆଣିକି ଏଇଟା ଲଗେଇଛନ୍ତି। ବେଶୀ ବିଜୁଳି ମାରୁଛି, ପଳେଇବା ରୁମକୁ। ଅଲଗା ଅଲଗା ଗୋଟେ ବେଟି ଟେକି ଦେଇଛ କେମିତି ପ୍ୟାଣ୍ଟ ପରେ ୟାଙ୍କର ପକେଟ ନାହିଁ ନା ପ୍ୟାଣ୍ଟରେ। କପଡ଼ା ଶୁଖେଇବା ପାଇଁ ଦଉଡ଼ି ବାନ୍ଧି ଦେଇଛି। ଆହୁରି ଯଦି ଚେକିଂ ହେବ ତ ଦଉଡ଼ି ଯାକ ସବୁ କାଟିଦେବ। ଏଠି କପଡ଼ା ସବୁ ଯାକ ଗଦେଇ ଦେଇଛି। ଇଆଡ଼େ ବି କପଡ଼ା ଯାକ ଶୁଖେଇ ଦଉଛି।